ବ୍ରହ୍ମପୁର ସ୍ଥିତ ବିବେକବିହାର ପଡ଼ିଆଠାରେ ବୈଦିକ ବିଶ୍ଵଶାନ୍ତି ସମିତି ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ନବକୁଣ୍ଡିୟ ଶ୍ରୀ ରୁଦ୍ରଚଣ୍ଡୀ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବାଗେଶ୍ୱର ଧାମର ପୂଜ୍ୟ ଗୁରୁଦେବ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଜୀଙ୍କର କଥା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏଥିପାଇଁ ଆଜି ସକାଳ 9ଟା ଠାରୁ ବ୍ରହ୍ମପୁର ବିବେକବିହାର ଖେଳପଡ଼ିଆ ସ୍ଥିତ ଯଜ୍ଞ ମଣ୍ଡପଠାରୁ ଆରମ୍ଭ ହୋଇ ଆମ୍ବପୁଆ ସ୍ଥିତ ମା ଦଣ୍ଡକାଳୀ ମନ୍ଦିର ପର୍ଯ୍ୟନ୍ତ ଜଳଯାତ୍ରା ପାଇଁ ହଜାର ହଜାର ଭକ୍ତ, କର୍ତ୍ତାକର୍ତ୍ରୀ, କମିଟି ସଦସ୍ୟଙ୍କ ସମାଗମ ହୋଇଥିଲା। ଏହି ସମାରୋହରେ ଘଣ୍ଟ, ତାଳ, ବାଜା ପରୁଆର ସହ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ନେଇ ବିରାଟ ଆଧ୍ୟାତ୍ମିକ ଶୋଭାଯାତ୍ରା ହୋଇଥିଲା। ଏଥିରେ ସମସ୍ତ ସହଯୋଗୀ, ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଶାନ୍ତି ଶୃଙ୍ଖଳାରେ ନିୟନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ହଜାର ହଜାର ଭକ୍ତ, ସମ୍ରାଟ ମହାବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀ, ଛତ୍ରପୁର ନିକଟବର୍ତ୍ତୀ ମା ରାମଚଣ୍ଡୀ ଶକ୍ତିପୀଠର ପୂଜା କମିଟିର ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ସେବା ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତାକାଲିଠାରୁ ପଣ୍ଡିତ ରାମଶଙ୍କର ଶତପଥୀଙ୍କ ନେତୃତ୍ୱରେ ତିରୁପତି ବେଦ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଶତଚଣ୍ଡୀ ପାରାୟଣ ଅନୁଷ୍ଠିତ ହେବ। ଏହି ଯଜ୍ଞର ପୂର୍ଣ୍ଣାହୁତି ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବାଗେଶ୍ୱର ଧାମର ପୂଜ୍ୟ ଗୁରୁଦେବ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏକ ବିଶାଳ ହନୁମନ୍ତ କଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଆଶୀର୍ବଚନ ଦେବାର ବ୍ୟବସ୍ଥା ରହିଛି।